ହେବନି ଅଶ୍ଳୀଳ ନୃତ୍ୟ। ନଗ୍ନ ନୃତ୍ୟ କଲେ ଅମୁହାଁ ବସିବ ଠେଙ୍ଗା ପାହାର। ସେଥିପାଇଁ କିଣା ହୋଇଛି 100ଟା ଠେଙ୍ଗା। ଆଖି କାନକୁ ଛାଡ଼ିଦେଇ ପୁରା ସିରିୟସ୍ ମାଡ଼ ହେବ। ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଆଇଟମ୍ ଡ୍ୟାନ୍ସ କଲେ ବସିବ ଠେଙ୍ଗା ପାହାର। କିଣା ସରିଛି 100ଟା ଠେଙ୍ଗା, ପୁରା ସାଇଜ୍ ହୋଇ ଥୁଆ ହୋଇଛି। ଖଣ୍ଡଗିରି ଯାତ୍ରାରେ ଯିଏ ନଗ୍ନ ନାଚ ନାଚିବ, ତା ଉପରେ ମାଡ଼ ବର୍ଷିବ। ସେ ପୁଣି ଏମିତି ସେମିତି ମାଡ଼ ନୁହେଁ, ପୁରା ସିରିୟସ୍ ମାଡ଼ ହେବ। ଆଖି କାନକୁ ଛାଡ଼ିଦେଇ ନିର୍ଧୁମ ଛେଚା ହେବ। ଆଜ୍ଞା ହଁ, ଏପରି ଖୋଲମ ଖୋଲା ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ସୀମା ପାର କରିବାରେ ଲାଗିଛି, ଆଉ ପାଣି ଭଳି ମାଡ଼ିଲା ପରି ବଢ଼ି ବଢ଼ି ଚାଲିଛି। ଆଇଟମ୍ ଡ୍ୟାନ୍ସ ନାଁରେ ନଗ୍ନ ନାଚ ହେଉଛି, ଯାହାର ପ୍ରଭାବ ସିଧାସଳଖ ଯୁବପିଢ଼ିଙ୍କ ଉପରେ ପଡୁଛି। ଦିନ ଥିଲା ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ ଥିଲା, ଲୋକେ ବେଶ ପସନ୍ଦ ମଧ୍ୟ କରୁଥିଲେ। ଲୋକେ ପରିବାର ସହ ଯାତ୍ରା ଦେଖିବାକୁ ଯାଉଥିଲେ। କିନ୍ତୁ ଏବେ ପରିବାର ସହ ଯାତ୍ରା ଦେଖିବାକୁ ଗଲେ ଲଜ୍ଜା ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସାଧାରଣ ଲୋକେ। ଏଭଳି ଅଭିଯୋଗ ସେତେବେଳେ ଆସିଛି ଯେତେବେଳେ ନିଶା ମହାରଣା ଓ ସାହୁ ଭାଉଜଙ୍କ ଭଳି ଆଇଟମ୍ ଗାର୍ଲ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି। ସଙ୍ଗୀତ ସହ ନୃତ୍ୟର କୌଣସି ତାଳମେଳ ରହୁନି, ତଥାପି ଏହି ନୃତ୍ୟ ଦେଖିବା ପାଇଁ ଯାତ୍ରାରେ ଭିଡ଼ ଜମୁଛି। କେବଳ ଏତିକି ନୁହେଁ, ଯାତ୍ରାରେ ଏହି ନୃତ୍ୟ ଦେଖି ଲୋକେ ଟଙ୍କା ମଧ୍ୟ ଉଡ଼ାଉଛନ୍ତି। ତେବେ କେବଳ ନିଶା ମହାରଣା ଓ ସାହୁ ଭାଉଜଙ୍କ ଭଳି ଆଇଟମ୍ ଗାର୍ଲଙ୍କ ଦୋଷ ଦେଲେ ହେବନି, ଲୋକେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି। ଲୋକେ ଏପରି ନୃତ୍ୟକୁ ପ୍ରୋତ୍ସାହ ଦେଉଥିବାରୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ସେଥିଲାଗି ସଚେତନ ହେବା ପାଇଁ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।